ଆଜ୍ଞା ନମସ୍କାର, ଦଣ୍ଡବତ ଓ ଲାଗି ଭଲ ପାଇବା ମୋର ସଭିକି। ଆଉ କ'ଣ ଖବର? ହେଇ, କିଛି ନୂଆ ଖବର ଅଛି କି ନାହିଁ? କ'ଣ ଇଲୋ ମା, କିଛି ନୂଆ ଖବର ନାହିଁ? ହଉ, ମୁଁ କହୁଛି ଶୁଣ। ଏଇ ଆମ ଇତିହାସ ବହିରେ ଆମେ ପାଠ ପଢ଼ିଛୁ ଯେ ଆମ ପୂର୍ବପୁରୁଷ ପ୍ରଥମେ ମାଙ୍କଡ଼ ଥିଲେ, ପରେ କ୍ରମ ବିସ୍ତାର ହୋଇ ଆମେ ମଣିଷରେ ପରିଣତ ହେଲେ। ଏହାର ପ୍ରମାଣ ଅଛି ଆଜ୍ଞା। ଏମିତି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ନିଶ୍ଚୟ କହିବେ ସତରେ ମଣିଷ ମାଙ୍କଡ଼ ଥିଲେ। କ'ଣ ବିଶ୍ୱାସ ହଉନି? ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ। ଇଲୋ ମାଲୋ, ସେ କେମିତି ପରିବା କାଟୁଛି, ପୁଣି ମୁହଁକୁ ଏମିତି ଏମିତି କରିକି। ହେଇ ବା, ରେ ରେ ରେ, ଦେଖୁନାହାନ୍ତି ଦେଖୁନାହାନ୍ତି, ମାଙ୍କଡ଼ କଥା କହୁ କହୁ ଗୋଟିଏ ହାତୀକୁ ଖରାପ ଲାଗିଲା ଯେ ସେ ସିଧା ଯାଇ ଗୋଟେ ଝିଅକୁ ଧକ୍କା ପକେଇଦେଲାଣି। ଆଉ କ'ଣ ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ। ଯା, ଏଇ ତ ତୋର ଭୁଲ ଲୋ ମା। ସମସ୍ତେ ହାତୀକୁ ଗେଲ କଲା ବେଳକୁ ତୋର ଧ୍ୟାନ ଫୋନରେ ରହିଲା, ଫୋନ ଟିପିଲୁ, ସେଇଟା ହାତୀ ଜାଣିପାଇଲା ଆଉ ଦେଲା ଗୋଟିଏ ପାହାର। ଏଇଠି ହାତୀ ମନେ ମନେ କହିଥିବ, ମୋର ଭିଡ଼ିଓ କରିବାକୁ ପଇସା ଲାଗେ, ବିନା ପଇସା ମେ କିଛି ନାହିଁ ହୋତା ହେ। ଆଉ ଏଇ ପଇସାରୁ ମନେ ପଇଲା ଆଜ୍ଞା, ଶୁଣୁନାହାନ୍ତି, ଯେତେ ଟଙ୍କା ଖର୍ଚ୍ଚ ହେଉଛି ହଉ, ମୁଁ ଗୋଟେ ଏମିତି ଘର କରିବାକୁ ଚାହୁଁଛି ଯାହାକୁ ପୁରା ଉଠେଇକି ସବୁ ଆଡ଼କୁ ନେଇପାରୁଥିବି। ସେମିତି ଘରଟେ ତିଆରି କରିବି ନା ଆଉ, ଯେତେ ଟଙ୍କା ଖର୍ଚ୍ଚ ହେଉଛି ହଉ, ଲକ୍ଷ ଲକ୍ଷ କୋଟି କୋଟି। ଆପଣ ଭାବୁଥିବେ ମୁଁ ପାଗଳ ହେଇଯାଇଛି ବୋଧେ। ଆରେ ସେମିତି ଘର କ'ଣ ଅଛି? ଘର ଥରେ ତିଆରି ହୁଏ ନା ଆଉ। ଏଇଠି 80 ମାର୍କ ଆପଣଙ୍କର କଟିଗଲା, ମାନେ 100ରୁ 80 ମାର୍କ କଟିଗଲା ଆପଣଙ୍କର। ମଲା, ସେମିତି ଘର ଅଛି ନା ଆଉ, ଯାହାକୁ ପୋର୍ଟେବୁଲ ଘର କୁହାଯାଉଛି, ମାନେ ସ୍ଥାନାନ୍ତରିତ କରି ହେଉଥିବା ଘର। ବିଶ୍ୱାସ ହେଉନି? ଦେଖୁନାହାନ୍ତି, ଦେଖନ୍ତୁ। ଏ ହେ, ଏ କେତେ ବଢ଼ିଆ ଘର! ନାଇଁ, ସବୁ ଭଲ ଯେ ଆଜ୍ଞା, ଇଏ ଘରେ ସିଏ ଶାନ୍ତି ନାହିଁ। କିନ୍ତୁ ମୁଁ ଯାହା ଦେଖିଲି, ସକାଳୁ ସକାଳୁ ଢାଳ ଧରି ବାହାରକୁ ଯିବାର ଯେଉଁ ମଜା, ଆଉ କ'ଣ ଏଥିରେ ଟାଙ୍କି ନାହିଁ, ସବୁ ମାଲ ମସଲା ହେଇବା, ସବୁ ମାଲ ମସଲା କେଉଁଠି ପଡ଼ିବ ନାଲୋ, ବାହାର ବେଷ୍ଟ, ପୁରା ବାହାରେ। ଆଜ୍ଞା, ଆଜି ପାଇଁ ଏତିକି, ଅଧିକ କହିଲେ କହିବ କହୁଛି। ରହିଲି ଆଜ୍ଞା, ନମସ୍କାର। ହେଇଠି ଯଦି ଭିଡ଼ିଓଟା ଭଲ ଲାଗୁଛି ଟିକେ ଲାଇକ୍, ଟିକେ କମେଣ୍ଟ, ଟିକେ ସବସ୍କ୍ରାଇବ୍, ଟିକେ ଟିକେ ତ ଏତିକି ଭାଇ ଭାଇର ସମ୍ପର୍କ। ରହିଲି ଆଜ୍ଞା, ନମସ୍କାର ଆଜ୍ଞା।